ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଏବଂ ଗଜପତି ଏସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 48 ଘଣ୍ଟା ପରେ ପାଣିପାଗରେ ପରିବର୍ତ୍ତନ ଆସିପାରେ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ସହିତ ବଙ୍ଗୋପସାଗର ଉପରେ ଏକ ଟ୍ରପ୍ ଲାଇନ୍ ଯାଇଥିବାରୁ ପ୍ରବଳ ବର୍ଷା ଲାଗି ରହିଛି। ତେବେ ରାଜ୍ୟରେ ବନ୍ୟା ଭୟ ନଥିବା ଏସ୍ଆର୍ସି କହିଛନ୍ତି। 2 ଦିନର ଲଗାଣ ବର୍ଷାରେ 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ 48ଟି ବ୍ଲକ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ କିଛିଟା ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ଏସ୍ଆର୍ସି କହିଛନ୍ତି। ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟରେ ବନ୍ୟାର ଭୟ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 249.4 ମିଲିମିଟର ବର୍ଷା ହୋଇଥିବା ବେଳେ ଚିଲିକା ବ୍ଲକରେ 203 ମିଲିମିଟର ବର୍ଷା ହୋଇଛି। ପୁରୀରେ ସର୍ବାଧିକ 138.3 ମିଲିମିଟର ବର୍ଷା ହୋଇଥିବା ବେଳେ ଗଞ୍ଜାମରେ 125.2, ଖୋର୍ଦ୍ଧାରେ 105.7, ଗଜପତିରେ 100.6, ଜଗତସିଂହପୁରରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 46ରୁ ଅଧିକ ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି 10 ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ସେସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ। ଏସବୁ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ବନ୍ଦ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଏବଂ କଟକର ହାଲ କିଭଳି ଭାବରେ ରହିଛି ସେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ମହାନ୍ତି। କିନ୍ତୁ ପ୍ରଥମେ ସମୀକ୍ଷା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କ'ଣ ସୂଚନା ଆସୁଛି? କାରଣ କୁହାଯାଉଛି 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଲଗାଣ ବର୍ଷା ଲାଗି ରହିବ। ଏଭଳି କ୍ଷେତ୍ରରେ ପାଗରେ କେବେ ପରିବର୍ତ୍ତନ ଆସିବ ଏବଂ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ କେଉଁ ଜିଲ୍ଲା ଆଫେକ୍ଟେଡ୍?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯେତେବେଳେ ଲଘୁଚାପ ସୃଷ୍ଟି ହେଇଥିଲା ପ୍ରଥମରୁ ହିଁ ୱାର୍ଣ୍ଣିଂ ଥିଲା 5 ଦିନ ଧରି ଲଗାଣ ବର୍ଷା ରହିବ ଏବଂ 2 ଦିନ ଅର୍ଥାତ୍ ଗତକାଲି ଏବଂ ତା ଆଗ ଦିନ ଥିଲା ହେଭିରୁ ହେଭି ରେନଫଲ୍, ଯେଉଁଟାକି ଆପଣ ଦେଖିଥିବେ ଗତକାଲି ସର୍ବାଧିକ, ତା ଆଗ ଦିନ ଯେମିତି ପୁରୀର କୃଷ୍ଣପ୍ରସାଦରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କାଲି ବିଶେଷ କରି ଭୁବନେଶ୍ୱରରେ 143 mm ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି ଗୋଟେ ରେକର୍ଡ ପରିମାଣରେ ଏଇ ସିଜିନରେ ସବୁଠାରୁ ସର୍ବାଧିକ ବର୍ଷା ଭୁବନେଶ୍ୱରରେ ହେଇଛି। ଲଗାଣ ବର୍ଷା ତଥା ମୂଷଳଧାରାର ବର୍ଷାରେ ପୁରା ଅସ୍ତବ୍ୟସ୍ତ ହେଇଛି ଭୁବନେଶ୍ୱର। ଆପଣ ଏବେ ବି ଦେଖିପାରୁଥିବେ ପାଗର ପରିବର୍ତ୍ତନ ବିଶେଷ କିଛି ହୋଇନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ଆଜି ଟିକେ ବର୍ଷାର ପରିମାଣ କମିବ, ହେଭି ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ହେଭି ଟୁ ହେଭି ରେନ୍ ବା ଅତି ପ୍ରବଳ ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଯେହେତୁ ବଢ଼ିବ, ସେଥିପାଇଁ ଜିଲ୍ଲାପାଳମାନେ ଛୁଟି ଘୋଷଣା କରିଦେଇଛନ୍ତି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରୁ। କଥା ହେଉଛି ଯେ ଯଦି ଆଜି ପୁଣି ଘନୀଭୂତ ହେବ, କିନ୍ତୁ କଥା କହୁଛି ଯେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଯଦି ଆଉ 24 ଘଣ୍ଟା ଭିତରେ ଅବପାତର ରୂପ ନ ନୁହେଁ, ତାହେଲେ ପରିସ୍ଥିତି ଆହୁରି ବି ଭୟଙ୍କର ହେଇପାରେ, କାହିଁକିନା ଘନୀଭୂତ ହେବାରେ ଲାଗିଛି ଏବଂ ଦୁର୍ବଳ ହେବାରେ ଲାଗିଛି। ଯଦି ତାର ପରିମାଣ ମାନେ ସ୍ପିଡଟା ନ ବଢ଼େ, ତାହେଲେ ନିହାତି ଭାବରେ ଆମେ ବର୍ଷାର ସମ୍ମୁଖୀନ ହେବା। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ସକାଳୁ ବର୍ଷା ଆଉ ନାହିଁ, ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ରହିଛି, ଚାରିଆଡ଼ ବାଦଲ, ଏକଦମ କଳା ବାଦଲ ଢାଙ୍କିକି ରହିଛି, ଯାହାଫଳରେ କି ସମସ୍ତଙ୍କ ମନରେ ଆଶଙ୍କା ଅଛି ଯେ ବର୍ଷା ଆହୁରି ହେବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ରାତିରେ ବର୍ଷା ଛାଡ଼ିବା ପରେ ସକାଳୁ ଆଉ ବର୍ଷା ହୋଇନାହିଁ, ଯାହା ପାଣିପାଗ ବିଭାଗ ଆକଳନ କରିଛି ଯେ ଉପକୂଳ ଓଡ଼ିଶାରେ ବିଶେଷ କରି ବର୍ଷା ଆଉ ନାହିଁ, ଅର୍ଥାତ୍ କମ୍ ବର୍ଷା ରହିଛି ଆସନ୍ତା ଗତକାଲି ଠାରୁ ଅଳ୍ପ ବର୍ଷା ରହିଛି।
ନିହାତି ଭାବରେ ସମୀକ୍ଷା, ଯେଭଳି ଭାବରେ ଆପଣ ରଖୁଛନ୍ତି।
କିନ୍ତୁ
ଯଦିଓ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଆସୁଛି ଯେ 24 ଘଣ୍ଟା ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବାର ସୂଚନା ମଧ୍ୟ ଆସୁଛି। ମୁଁ ଫେରୁଛି ସମୀକ୍ଷା ଆପଣଙ୍କ ପାଖକୁ। କଟକର ହାଲ ବର୍ତ୍ତମାନ କିଭଳି ରହିଛି, ଅବସ୍ଥା କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ପାଣି ଜମି ରହିଛି, ଅର୍ଥାତ୍ କଟକର ହାଲ ବେହାଲ ବୋଲି କହିପାରିବା।
କଟକିଆମାନେ କେଉଁ ପରିସ୍ଥିତିରେ ରହିଛନ୍ତି ଏବଂ ଏଇ ଯେଉଁ ଗୋଟେ ପରିସ୍ଥିତିକୁ ଏମାନେ ସାମ୍ନା କରୁଛନ୍ତି, ଏଇଟା ଯେମିତି ଏମାନଙ୍କର ଦେହ ସୁହା, ଏ କଥାକୁ ଆମେ ଆଜିର ଦିନରେ ଅନ୍ତତଃ ପକ୍ଷେ କହିପାରିବା। କାରଣ ପ୍ରବଳ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେଲେ କଟକ ଜଳବନ୍ଦୀ ହେବ, ଏ ପ୍ରକାରର ଗୋଟେ ସମସ୍ତ ପୂର୍ବାନୁମାନ ଥାଇ ବି ପ୍ରଶାସନ ଯାହା କରିବା କଥା ଯଦି ସେତିକି କିଛି କରିପାରିଥାନ୍ତା, ତାହେଲେ ଏ ଚିତ୍ର ସାମ୍ନାକୁ ଆସିନଥାନ୍ତା। ମୋ ପଛପଟର ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି କଟକର ମେରିଆ ବଜାର ଏବଂ ଏଇଠାରୁ ଅପ୍ ଟୁ ତିନିକୋଣିଆ ବଗିଚା ପର୍ଯ୍ୟନ୍ତ ବର୍ତ୍ତମାନ ଯେମିତି ସବୁ ସ୍ଥାନରେ ଏଇଭଳି ଅବସ୍ଥା ଦେଖୁଛନ୍ତି। ସାହି ଭିତରକୁ ଯଦି ଆମେ ଯିବା ତାହେଲେ ମେରିଆ ବଜାର, ମକରବାଗ ସାହି ଏବଂ ପେଟିନ ସାହି, ଏ ତିନୋଟି ସାହି ଭିତରକୁ ଯିବା ଟିକେ ମୁସ୍କିଲ, କାରଣ ସେଠାରେ ପାଖାପାଖି ଜଙ୍ଘେ ଉଞ୍ଚର ପାଣି। ଏବେ ଆମେ ଚେଷ୍ଟା କରୁଛୁ ଆଉ କିଛିର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। କ୍ୟାମେରା ପର୍ସନ ଅଛନ୍ତି ପ୍ରଭାସ। ଇଏ ହେଲା ମେରିଆ ବଜାର ଭିତର ପଟକୁ ଯାଉଥିବା ରାସ୍ତା ଏବଂ ଏବେ ଦେଖନ୍ତୁ ଇଏ ହେଲା ଆଉ ଗୋଟିଏ ମୁଖ୍ୟ ରାସ୍ତା। ଏଇ ଯେଉଁ ରାସ୍ତାଟି ହେଉଛି ବକ୍ସି ବଜାରକୁ ଯୋଗାଯୋଗ କରୁଥିବା ରାସ୍ତା ଏବଂ ବକ୍ସି ବଜାରକୁ ଏଇ ଯେଉଁ ରାସ୍ତା ଯାଉଛି ବାରପଥରରେ ଇଏ ଯାଇ କନେକ୍ଟ କରୁଛି। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ମତାମତ ନେବାକୁ ଚାହିଁବା। ଗତକାଲି କେମିତି କ'ଣ ଏଠାରେ ପରିସ୍ଥିତି ଥିଲା ଆଉ ଆଜି କ'ଣ ଦେଖୁଛନ୍ତି?
ଗତକାଲି ତ ପୁରା ଚାରି ଛକ ପୁରା ପାଣି ରହିଥିଲା, ଘରେ ଘରେ ପାଣି ପଶିଯାଇଛି। ବର୍ତ୍ତମାନ ଆମ ଘରେ ପାଣି ଅଛି ମାନେ ଆଣ୍ଠୁଏ, ଆଉ ଆଜି ଟିକେ କମିଛି, କିନ୍ତୁ ଆଉ ଟାଇମ୍ ଲାଗିବ। କ'ଣ କରିବେ, କ'ଣ ଇଏ କରୁଛନ୍ତି ଜଣାପଡ଼ୁନି।
ଯାହା ପ୍ରଶାସନ କରିବାର ଥିଲା ଆଗୁଆ କିଛି କଲା ନାହିଁ ବୋଲି ଅବସ୍ଥା ନା
କିଛି କିଛି ହଁ, ଆଗୁଆ କଲାନି ବୋଲି ଏ ଅବସ୍ଥା।
ତ ଯେଉଁ ଗୋଟିଏ ଆଶ୍ୱସ୍ତିର କଥା ଯେ ପାଣି କିଛି ମାତ୍ରାରେ କମିଛି। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟାର ଡାହାଣ ପଟର ଯେଉଁ ଦୃଶ୍ୟ, ଡାହାଣ ପଟ ହେଉଛି ବଡ଼ନାଳ ଏବଂ ଇଏ ହେଉଛି ରାସ୍ତା। ବର୍ତ୍ତମାନ ବଡ଼ନାଳ ଏବଂ ରାସ୍ତା ଇଏ ଏକାକାର। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ମେରିଆ ବଜାର ଛକ ଉପରେ ଥିବା ବଡ଼ନାଳର ଦୃଶ୍ୟ। ଯଦି ଏତିକି ପରିମାଣର ଅଳିଆ ଆବର୍ଜନା ନାଳ ଉପରେ ପଡ଼ି ରହିବ, ତାହେଲେ ଆପଣ ଚିନ୍ତା କରନ୍ତୁ କଟକ ସହରରୁ ଜଳ ନିଷ୍କାସନ ହେବ କେମିତି। ଆମେ ଏଇଟା କହିବାର କାରଣ ହେଉଛି ଯେ 3 ଦିନ ଆଗରୁ ଏ ସୂଚନା ଆସିସାରିଲାଣି ଯେ ଆଗକୁ ପ୍ରବଳ ବର୍ଷା ହେବ, କିନ୍ତୁ କର୍ତ୍ତୃପକ୍ଷ କରୁଥିଲେ କ'ଣ? କାହିଁକି ଏସବୁକୁ ଆପାତକାଳୀନ ସ୍ଥିତିରେ ସଫେଇ କରାଗଲା ନାହିଁ? ଯଦି ଏକୁ ସଫେଇ କରିଦିଆଯାଇଥାନ୍ତା ହୁଏତ ପାଣିର ପରିମାଣ ଆଉ ଟିକେ କମ୍ ରହିଥାନ୍ତା। ଆଉ କିଛିଟା ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ, ଟିକେ ଯଦିଓ କଷ୍ଟସାଧ୍ୟ ଏଠାରୁ କିଛିଟା ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ସାମ୍ନା ପଟର ଦୃଶ୍ୟ। ଏଇ ଯେଉଁ ରାସ୍ତା କନେକ୍ଟ କରୁଛି, ଇଏ ସେମିନାରୀ ଛକକୁ କନେକ୍ଟ କରୁଛି। ଅର୍ଥାତ୍ ଆମେ ଯେଉଁ ଛକ ଉପରେ ଅଛନ୍ତି, ୟାର ଚତୁଃପାର୍ଶ୍ୱ ହେଉଛି ବର୍ତ୍ତମାନ ପାଣି, ପାଣି ଆଉ ପାଣି। ଏଇ ଯେଉଁ ସାମ୍ନା ପଟର ଦୃଶ୍ୟ ଦେଖୁଛନ୍ତି, ପଛପଟରେ ରହୁଛି ଗମାଡ଼ିଆ, କେଶରପୁର, ରାଉସାପାଟଣା, ଏସବୁ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ଭରି ହୋଇ ରହିଛି ଏବଂ ସେଠାରେ ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। କିଛି ଲୋକଙ୍କ ସହିତ ଟିକେ ଚେଷ୍ଟା କରୁଛୁ ଆମେ କଥା ହେବା ଲାଗି, ଯେଉଁମାନେ କହିପାରିବେ। ମା, ଘରେ କେମିତି କ'ଣ ପାଣି ହେଇଥିଲା, ପାଣି ଛାଡ଼ିଲାଣି ନା ନାହିଁ?
हमको उड़िया नहीं आता है बाबा।
ଆଚ୍ଛା, ପାଣି କମ୍ ହୋ ଗୟା କ୍ୟା?
कहाँ कम हुआ है, तो भरेगा और पानी यहाँ पर ही बहुत पानी हो जाता है यहाँ पर ही।
ଇଏ ଯଦିଓ ଜଣେ ଅଣ ଓଡ଼ିଆ ଲୋକ, ତାଙ୍କର ମନ୍ତବ୍ୟ ମଧ୍ୟ ଶୁଣୁଥିଲେ। ଏପଟର ଦୃଶ୍ୟ ଟିକେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି କେଶରପୁରକୁ ଯୋଗାଯୋଗ କରୁଥିବା ରାସ୍ତା, ଏ ରାସ୍ତାରେ ମଧ୍ୟ ପାଣି। ତେଣୁ ମୋଟ ଉପରେ ଆମେ ଯଦି କହୁଛନ୍ତି ଯେ ଏଠାରେ ଯେଉଁଭଳି ମାତ୍ରାରେ ବର୍ତ୍ତମାନ ପାଣି ହୋଇଛି, ଏ ପାଣିକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ଯେତିକି ପରିଶ୍ରମ କରିବା କଥା ବା ଯେତିକି ଆଗୁଆ ପଦକ୍ଷେପ ନେବା କଥା ତାହା ନେଲା ନାହିଁ, ଯେଉଁଥିଲାଗି ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ଓକେ
ଆଉ ଗୋଟେ ଚିନ୍ତାଜନକ କଥା ହେଉଛି ଯେ ଗତ ନିର୍ବାଚନରେ ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମ, ଯାହାଙ୍କର ନିର୍ବାଚନୀ ଏଜେଣ୍ଡା ଥିଲା ଯେ କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତି ଦେବେ, କିନ୍ତୁ ଆଜିର ଦିନରେ ନା ବିଧାୟକଙ୍କର ମୋବାଇଲ ଲାଗୁଛି ନା ବିଧାୟକ।
ବାସୁଦେବ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଆପଣଙ୍କର ମନେ ଥିବ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ମହମ୍ମଦ ମୁକିମ ଯିଏ ବିଧାୟକ ହୋଇଛନ୍ତି, ସେ ସିଧାସଳଖ ଏହି ପ୍ରସଙ୍ଗକୁ ନେଇ ବା ଏହାକୁ ମୁଦ୍ଦା କରି ହିଁ ନିର୍ବାଚନୀ ବୈତରଣୀ ପାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଭଳି ଭାବରେ ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହୋଇଛି, ଆଜି ବି କଟକିଆବାସୀ ସେଇ ପାଣି ଭିତରେ ରହିଛନ୍ତି। ମୁଁ ସେ ଦିଗକୁ ନେଇ ଆଲୋଚନା କରିବି, କିନ୍ତୁ ପୁଣି ଥରେ ଭୁବନେଶ୍ୱର ଫେରିବା ପାଇଁ ଚାହିଁବି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, ଯଦିଓ 24 ଘଣ୍ଟା ଆଜି ଆହୁରି ବର୍ଷା ରହିଛି, ଲଗାଣ ବର୍ଷା ରହିଛି, କିନ୍ତୁ ଏହାର ପରିମାଣ କମ୍ ରହିବ। ତେବେ ପାଗରେ କେବେ ପରିବର୍ତ୍ତନ ଆସିବ ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି? କାରଣ କୁହାଯାଉଛି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଧୀରେ ଧୀରେ ତାହା ଅବପାତର ରୂପ ନେବାରେ ଲାଗିଛି।
ନିଶ୍ଚିତ ଭାବରେ ନଳିନୀ, ମୁଁ କହିବି ଯେଉଁଭଳି ଭାବରେ ଦେବୀ ବର୍ତ୍ତମାନ କଟକରୁ କହୁଥିଲେ, ମୁଁ ଶୁଣୁଥିଲି, ଆପଣ ଖୋଦ୍ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରର କିଛି ଅଞ୍ଚଳ ଛାଡ଼ିଦେଲେ ସବୁ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହେଇଛି। ତେଣୁ ଏଇଟା କିଛି ମାନେ ନିର୍ବାଚନର ପ୍ରସଙ୍ଗ ନଥିଲା, ଏଇଟା ଚିରାଚରିତ ଡଙ୍ଗା। ଆ ପାଇଁ ସ୍ୱତନ୍ତ୍ର ପ୍ଲାନିଂର ବ୍ୟବସ୍ଥା ରହିଛି, କିନ୍ତୁ କୌଣସି ପ୍ଲାନିଂ କାଲି ଯେମିତି ଆମର ରିପୋର୍ଟର ଅମିୟ ଦେଖାଉଥିଲେ, ବେହେରା ସାହିରେ ପାଣି ଭର୍ତ୍ତି ହେଇଯାଇଛି, ସେ ତ ଭୁବନେଶ୍ୱର ଭିତରେ ରହିଛି। ମାନେ ତେଣୁ ୟାର ପାଇଁ ସ୍ୱତନ୍ତ୍ର ପ୍ଲାନିଂ କରାଯାଇନି। ଯେଉଁଠି ନାଳ ଯିବା କଥା ସେଠି ଘର ତିଆରି ହେଇଛି, ସେଠି କଂକ୍ରିଟ ଆପାର୍ଟମେଣ୍ଟ ତିଆରି ହେଇଛି, ଯାହାଫଳରେ କି ପାଣି ଏ ଅବସ୍ଥା ସୃଷ୍ଟି ହୋଇଛି। ଆପଣ ଏବେ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ଯେ ବର୍ଷାର ପରିମାଣ କମିବ ନା ବଢ଼ିବ। କଥା ହେଉଛି ଯେ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ କମ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କଥା କୁହନ୍ତୁ ଏବଂ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା କଥା କୁହନ୍ତୁ, ବର୍ଷାର ପରିମାଣ ନିହାତି ଭାବରେ ପ୍ରବଳରୁ ପ୍ରବଳ ରହିଛି। ଗତକାଲି ରେକର୍ଡ କରାଯାଇଥିବା ବର୍ଷା ଅନୁସାରେ ଭୁବନେଶ୍ୱରରେ 143 mm ବର୍ଷା ହେଇଛି, ଯେଉଁଠିକି ବାଲେଶ୍ୱରରେ ମଧ୍ୟ ସେକେଣ୍ଡ ହାଏଷ୍ଟ ବର୍ଷା ହେଇଛି ଗତକାଲି। ତା ପୂର୍ବରୁ ପୁରୀ ଏବଂ ଆଖପାଖ ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ଥିଲା। ତେଣୁ ଆମେ ଏପର୍ଯ୍ୟନ୍ତ ବି ବିପଦରୁ ଟଳି ନାହୁଁ ଯେ ଆଗକୁ ନିଶ୍ଚିତ ଭାବରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଭୁବନେଶ୍ୱରରେ ସାମାନ୍ୟ କମିପାରେ। କିନ୍ତୁ ଭୁବନେଶ୍ୱରିଆଙ୍କ ପାଇଁ ଯେହେତୁ କଂକ୍ରିଟ ରାସ୍ତା ଅଛି, ପାଣିର ସୁଅଟା ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ତଳିଆ ଅଞ୍ଚଳରେ ଭୁବନେଶ୍ୱରରେ ଯେଉଁମାନେ ଏବେ ବି ପାଣି ଭିତରେ ବୁଡ଼ି ରହିଛନ୍ତି, ବନ୍ୟାର।
ନିହାତି ଭାବରେ ସମୀକ୍ଷା, ଯଦିଓ ଉପକୂଳିଆବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତି ରହିଛି, କିନ୍ତୁ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସୁଛି ଯେ ଆଗାମୀ 24 ଘଣ୍ଟାରେ ଆହୁରି ବର୍ଷା ଲାଗି ରହିବ। ମୁଁ ଫେରୁଛି ସମୀକ୍ଷା ଆପଣଙ୍କ ପାଖକୁ। ଲଗାତାର ଭାବରେ କଟକରୁ ଯୋଡ଼ି ରହିଛନ୍ତି ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ ଯେ ସାଧାରଣ ନିର୍ବାଚନରେ ଏହାକୁ ହିଁ ପ୍ରଥମେ ମୁଦ୍ଦା କରାଯାଇଥିଲା ସେ କଂଗ୍ରେସ ପକ୍ଷରୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ଚାରିଆଡ଼େ କଟକ ସହରରେ ପାଣି ହିଁ ପାଣି, ସେଠି ସିଏମସି ଫେଲ୍, ଜନପ୍ରତିନିଧି ବି ଫେଲ୍।
ଦେଖନ୍ତୁ, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ମୋର ପଛପଟର ଏଇ ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବୟାନ କରୁଛି ଯେ ଯେଉଁଟା ଆଭ୍ୟନ୍ତରୀଣ କଟକ ତାର ସ୍ଥିତି କେମିତି ରହିଥିବ। କାରଣ ଏଇ ଯେଉଁ ରାସ୍ତା ଇଏ ଯାଇ ଶେଷ ହେଉଛି ବକ୍ସି ବଜାର ପାଖରେ ଏବଂ ତାର ପଛପଟଟି ରହୁଛି ଆମର ପଟାପୋଲ ପେନ୍ସନ୍ ଲେନ୍ ଏବଂ ଗୋଟିଏ ପଟେ ରହୁଛି ସୂତାହାଟ, ଓଡ଼ିଆ ବଜାର, ଦିୱାନ ବଜାର, ରୋଭର ଷ୍ଟ୍ରିଟ୍। ଏଇସବୁ ଅଞ୍ଚଳ ଗୁଡ଼ିକୁ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା ମଧ୍ୟ ମୁସ୍କିଲ, କାରଣ ସେଇ ଜାଗା ଗୁଡ଼ିକ ହେଉଛି ସବୁଠାରୁ ଖାଲୁଆ ଅଞ୍ଚଳ। ଗଙ୍ଗା ମନ୍ଦିର ଠାରୁ ଆରମ୍ଭ କରି ପଟାପୋଲ ପର୍ଯ୍ୟନ୍ତ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଏବେ ବି ଜଙ୍ଘେ ଉପରେ ପାଣି ରହିଛି। ତେଣୁ ସେ ସ୍ଥାନରେ ପହଞ୍ଚିବା ଟିକେ ଡିଫିକଲ୍ଟ ରହୁଛି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ଆପଣ କରିଥିଲେ ଯେ ବିଧାୟକ ମହମ୍ମଦ ମୁକିମ ଏ ପ୍ରସଙ୍ଗ କରିଥିଲେ ଯେ ନିର୍ବାଚନରେ ସେ ଜିତିଲେ କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତି ଦେବେ, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ନା ବିଧାୟକଙ୍କର ଦେଖା ମିଳୁଛି ନା ବିଧାୟକଙ୍କ ସହିତ ଯୋଗାଯୋଗ କରିହେଉଛି ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷେତ୍ର ଉପରେ ପହଞ୍ଚି ପାରିନାହାନ୍ତି। ଭାଇ, ଆମକୁ ଟିକେ କହିବେ, କେହି ସରକାରୀ ଲୋକ, ରାଜନୈତିକ ଲୋକ ଆପଣମାନଙ୍କ ପାଖରେ ପହଞ୍ଚିଲେଣି?
ନାଇଁ ଆଜ୍ଞା, କେହି ନାହାନ୍ତି। ଏମିତି ତ ସଦାବେଳେ ଘରେ ପାଣି ପଶୁଛି, କ'ଣ କରିବା?
କେମିତି ଅବସ୍ଥା ଥିଲା କାଲି?
ଆଜ୍ଞା, ବହୁତ ଘରେ ଏତେ ଏତେ ପାଣି ଆଜ୍ଞା, କ'ଣ କରିବା?
ଇଏ ହେଉଛନ୍ତି ମେରିଆ ବଜାରର ବାସିନ୍ଦା। ଏଠି ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କିଏ ଆସି ପହଞ୍ଚିଲେଣି? ସରକାରୀ ଲୋକ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରାଜନୈତିକ ଲୋକ?
କେହି ଆସିନାହାନ୍ତି ଆଜ୍ଞା। 2 ଦିନ ହେଲା ପାଣିରେ ଘାଣ୍ଟି ହେଉଛୁ ସମସ୍ତେ। ଭାରି।
ଆପଣଙ୍କର ବିଧାୟକ ଗୋଟେ ପ୍ରସଙ୍ଗ ଦେଇଥିଲେ, ଲୋକଙ୍କୁ ଭରସା ଦେଇଥିଲେ ଯେ ଜିତିଲେ କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତି କରିବେ, କ'ଣ ସେ କଥା?
ହଁ, କଟକ ମହାନଗରରେ ପାଣି ଜମା ରହିବ ନାହିଁ ବୋଲି ସେ କହୁଥିଲେ, କାହିଁ ସେଇ ଜିନିଷ ହେଲା ନାହିଁ। 2-3 ଦିନ ହେଲାଣି ଆମେ ଯେଉଁ କଲବଲରେ ହେଇ ମରିଯାଉଛୁ ଆଉ।
ନିହାତି ଭାବରେ ଦେବୀ, ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ଏବଂ ଆଜି ବି ଲୋକମାନେ ବା ଖାସ କରି କଟକବାସୀମାନେ ଜଳବନ୍ଦୀ ଭିତରେ ହିଁ ଅଛନ୍ତି।
ନଳିନୀ, ଗୋଟିଏ ଚିତ୍ର କିନ୍ତୁ ଆମେ ଏସବୁ
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି ଯେ ସବୁଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳୁଛି ଏବଂ ଏଭଳି କ୍ଷେତ୍ରରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି।